Hi friends, welcome and welcome back to my channel. ତ ଆଜି ହେଉଛି ଚିଣ୍ଟୁଙ୍କ ବର୍ଥଡେ, that is 14 June. ସେ ରଜରେ ଜନ୍ମ ହୋଇଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଲା। ତ ଆମେ ବାଲେଶ୍ୱରରେ ଅଛୁ। ତ ସକାଳୁ ଆମେ ମନ୍ଦିର ଆସିଥିଲୁ। ଗୋଲୁ ଆମର ଆଗରେ। ଏଇ ତ ମୁଁ, ଚିଣ୍ଟୁ ଆଉ ଛୁଆମାନେ ମିଶିକି ମନ୍ଦିର ଆସିଥିଲୁ। ଆଗେ ମନ୍ଦିରରୁ ପୂଜା ସାରିକି ଦେନ୍ ଘରକୁ ଯିବୁ, ତାପରେ ଦେଖିବା କ'ଣ ହେଉଛି ଆଉ। ହଁ, ନନା ଭାଇ, ଚାଲ। ଆଚ୍ଛା, ଡିଆସିଲଟା ସେଠୁ ମାଗିକି ଆଣିବାକୁ ପଡ଼ିବ ତାଙ୍କ। ଡିଆସିଲ ଆଣିଲ? ହୁଁ, ସବୁ ଲଗେଇ। ତୁ ଦିଟା, ତାକୁ ଦିଟା ଦେ ଲଗେଇ। ଭାଇକୁ ଇଏ। ହଁ, ତମେ ଦୀପଟା ଲଗାଉନ, ଦେ ଦେ। ଆଜ୍ଞା। ହଁ, ଦବ ଦବ, ଭାଇ ଦବ, ଭାଇ ଦବ। ଗୋଟେ ଦବ, ତାକୁ ଦେଇଦିଅନ୍ତୁ, ସେଇଠି ନେଇ ଆସିବ। ଦେ, ଏଇଟା ନେ। ହଁ, ସୋମ ଗୋଟେ ଦେଲ ତାକୁ। ଆ ଆ ବେଟା। ବୁଲେ।
ପୂଜା ସରିଗଲା, ଏବେ ଆମେ ଘରକୁ ଯିବୁ। ମାନେ ଘରୁ ମାନେ ସୁନା ଦିଦି ଘରେ ହିଁ ଥିଲୁ କାଲି, ତ ସେଇଠିକି ଯିବୁ। ତାପରେ ବାହାରିକି ମୁଁ ବ୍ୟାଙ୍କ ଯିବି, ତାପରେ ଫେର ବାପସ ଆଜି ଭଦ୍ରକ ହିଁ ରିଟର୍ନ ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତେବେ ଚାଲିଲୁ ଆମେମାନେ।
ଚାଲ। ୟାଙ୍କର ବର୍ଥଡେ ତ ସୁନା ଦିଦି ଆଉ ମଣ୍ଟୁ ନନା ତାଙ୍କ ପାଇଁ କେକ୍ ରାତିରେ ଆଣିଥିଲେ ଆଉ ରାତି 12ଟାରେ କାଟିବେ ବୋଲି କେକ୍। ଆମେ ଜଷ୍ଟ ମନ୍ଦିରରୁ ଆସିଲୁ ଏବେ। ତ 12ଟାରେ ଆମେ ସବୁ ଶୋଇପଡ଼ିଥିଲୁ, ବଟ୍ ନନା ଆଉ ସୁନା ଦିଦି ଷ୍ଟିଲ୍ ଚାହିଁଥିଲେ କେକ୍ କାଟିବେ ବୋଲି, ବଟ୍ ଯେହେତୁ ଶୋଇପଡ଼ିଥିଲୁ ତ ସେ ସେଇଥିପାଇଁ ଆଉ କାଟିଲେନି। ତ ଏବେ ତାର ଆରେଞ୍ଜମେଣ୍ଟ କରିଛନ୍ତି। ଇଏ ହେଉଛନ୍ତି ମୋ ନଣନ୍ଦ, ତ ଇଏ ହେଉଛନ୍ତି ଦିଦି, ସୁନା ଦିଦି, ଇଏ ହେଉଛନ୍ତି ମଣ୍ଟୁ ନନା। ଏଇ ଦୁଇ ଜଣ ଆରେଞ୍ଜମେଣ୍ଟ କରିଥିଲେ ରାତି 12ଟାରେ କାଟିବେ।
ବାହାଘର ପାଇଁ, ଏ ମୋ ଜନ୍ମଦିନ ପାଇଁ ଗୋଟେ ଗୀତ ଗାଇବ। ହଁ, ଗଲୁ, ଗାଇଲ। ହଁ।
To you, happy birthday to you, happy birthday dear Chinku Kaku, happy birthday Chinku Kaku ba, happy birthday to you.
ହଁ, ନେ।
Thanks to ନନା ଆଉ ସୁନା ଦିଦି, କେତେ ଭଲ ଆରେଞ୍ଜମେଣ୍ଟ ସେ କରିଥିଲେ।
ଏ ବାବା, ଆ ଧୀରେ ଧୀରେ, ଏଇଭଳିଆ କାମ ମାନେ କରନି।
ସାଇ ବେଟା, କମ୍ ସାଇ।
ତ ଇଏ ହେଉଛନ୍ତି ମୋ ବଡ଼ ଯା, କୁନି ଭାଉଜ। ତ ଆମେ ସମସ୍ତେ ସେଇଠି ସାଙ୍ଗରେ ଥିଲୁ, ଏନ୍ଜୟ ବି କରୁଛୁ।
ହ୍ୟାପି ବର୍ଥଡେ ଚିଙ୍କୁ କାକୁ।
Happy birthday to you.
Thank you.
ନା।
ତା ସାଙ୍ଗ ଦିନେଶ ସାଙ୍ଗରେ।
ହଁ,
ଆଗେ ସାଇକୁ ଆଉ ଛାଡ଼। ଆଉ ତମେ ତାଙ୍କୁ ଦିଅନି ଆଗେ। ନେ ବିନୀତ, ନେ।
ହ୍ୟାଲୋ।
ବ୍ରସ୍ ଅଛି ଏଇଟା ମୁଁ ଆଣ୍ଟି ରଖିଥିଲି।
ଆଉ ଏତିକି କେକ୍ ବର୍ତ୍ତମାନ
ମୁଁ ଖାଇବିନି, thank you.
ଯୋଉଟା ଚିକୁ ନେଇକି ସେଟା ଖାଇ।
ବିନୀତ, ବିନୀତ ନେ, ବିନୀତ ନା।
ଆଜି କାହା ବାର୍ଥଡେ ଗଲୁ? ଚିଞ୍ଚାଚୁର ତାର ବାଟରେ ଦିଦି ବାଟରେ ଆଇଲା।
ସୁନା ଦିଦି ଆଉ କୁନି ଭାଉଜ ମିଶି ପିଠା ତରକାରୀ ବନେଇଥିଲେ, ତ ପନିର ବନେଇଥିଲେ, ବହୁତ କିଛି ଜିନିଷ ବନିଥିଲା। ତ ଆମେ ସବୁ ବସିକି ଏବେ ଖାଉଛୁ।
କ'ଣ କ'ଣ? ହଁ।
ରଜ ପିଠା।
ତ ବାଲେଶ୍ୱରରେ ସେଲିବ୍ରେସନ୍ ସରିଲା, ଏବେ ମୁଁ ବ୍ୟାଙ୍କ ସାରିକି ଭଦ୍ରକ ବାହାରିବି। ତ ଭଦ୍ରକ ଗଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ କନେକ୍ଟେଡ଼ ଥାଆନ୍ତୁ ଆଉ ମୋର ଭଦ୍ରକରେ ପହଞ୍ଚିବା ତକ୍ ଏ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ହେଲା କ'ଣ ନାହିଁ। ତ ପହଞ୍ଚିକି ଭଦ୍ରକର କ'ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ଘରେ ପହଞ୍ଚିଲା ପରେ, ଚାଲନ୍ତୁ ଦେଖିବା।
ମମ୍, ଉଷା ଭାଉଜ।
ଲାଗୁଛି ହଁ, ଏବେ ବୁଢ଼ା ହେଇଗଲା, ମଣିଷ ବୁଢ଼ା ହେଇଗଲା।
ଷ୍ଟିଲ୍ ଯବାନ।
ନା, ଏବେ ବଣ୍ଟି ଡ୍ରେସ୍ ବି ହେଇଗଲା।
ବାପା ବସୁନାହାନ୍ତି।
ତତେ ଦେଖିକି କ'ଣ ଲାଗୁଛି? 35 ବର୍ଷ ହେଲା ବେଳେ ତତେ ଦେଖିକି କ'ଣ ଲାଗୁଛି? ଗେଡ଼ି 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 ହେଇଗଲା। ସେଦିନ କ'ଣ ମୁଁ ତ କରିବିନି।
Happy birthday to you. ସେ କହିଲେ ମାମା ଭାଉଜଙ୍କ ଘରେ ଅଛନ୍ତି। ସିଙ୍କୁ ଭାଇ, ଯାଉନ, ତମେ ତାଙ୍କ ସାଙ୍ଗ ପା। ହ୍ୟାପି ଭାଉଜ, ସେଠି ବସୁନ। ହଁ।
ଇଏ ମୁଁ କିଛି ସେ କେବେ କେକ୍ ଖାଇନି।
ନାଇଁ, ତୁମେ ଖାଅ, ବାପାଙ୍କୁ ଦିଅ, ନନାଙ୍କୁ ଦିଅ।
ହ୍ୟାପି ମମ୍ସ ଡେ। ଆଜି ସବୁଠାରୁ ବଡ଼ କଥା ହେଲା ହ୍ୟାପି ମମ୍ସ ଡେ ହେଲା, ତାପରେ ହ୍ୟାପି ବାର୍ଥଡେ ନୁହଁ କି?
ଏ ବଢିଆ କେକ୍ ଟେ।
ଏଇ ଛୁଆ ନାହାନ୍ତି, ନହେଲେ ଏଇଟା ପୁରା ସବୁ।
ହଁ, ଏ ତ ଗୋଲୁ ଫୋଲୁ ଥିଲେ ମାନେ ସବୁ ସେ ସବୁ ପଳେଇ ସାରନ୍ତାନି କେକ୍ ସେଠୁ ଉଠିକି।
ଆରେ ତମେ ତ ମୋ ପୁଅ ସାରା ପଡୁନି, ମୁଁ ତ କେମିତି ନେଇକି ଆସିବି? ମାଲୋ, ଏଡେ ବଡ଼ ପେଟ ଏଇଟା।
ଏଇ ଭାଉଜ ଦଉଛନ୍ତି ତୁମକୁ।
ନା ନା, ମୋର ଥାଉ, ମୁଁ ନିଜେ କାଟି, ନିଜେ କାଟି।
ଯା, ତୁ ବ୍ଲଗର, ତୁ ବ୍ଲଗର ଯା।
ଜଣା ପଡୁନି, ଗୋଡ଼େଇ ପଡ।
ଆଜ୍ଞା ଭାଇ।
ବଟା ଚାଲିଛି।
ତ ଉଷା ଭାଉଜ, ବିଜୁ ନାନା ସମସ୍ତେ, ତାଙ୍କ ସ୍କୁଲ ଫ୍ରେଣ୍ଡ ସିଙ୍କୁ ଭାଇ, ସିନୁ, ତାଙ୍କ ୱାଇଫ୍, ପୁଅ ଘରୁ ବି ସମସ୍ତେ ଆସିଥିଲେ। ବାକି ମୋ ଫ୍ୟାମିଲି ମେମ୍ବର ସମସ୍ତେ ଏଇଠି ଥିଲେ। ତ ବହୁତ ଭଲରେ ତାଙ୍କର ସକାଳରୁ ସନ୍ଧ୍ୟା ତକ ବର୍ଥଡ଼େଟା ସେଲିବ୍ରେସନ୍ ହେଲା, ଆପଣମାନେ ଦେଖୁଥିବେ। ତ ବଡ଼ ଚକୋଲେଟ୍ ପିସ୍ଟା ତାଙ୍କ ସ୍କୁଲ ସାଙ୍ଗକୁ ଦେବେ। ଇଏ ତାଙ୍କର ଚଟି ବଟି friend from the very beginning, ସେ ତାଙ୍କ ସାଙ୍ଗ।
କୁଆଡ଼େ ଗଲା ପଣ୍ଡା? ପଣ୍ଡା କାହିଁ ମୁଁ ହଁ ବା ବହୁତ ଆଉ ତୁ ବା ମନା କଲୁ କଣ, ଭାଉଜ ଏଠି ଯାଉଛି କହିଲୁ?
ପଣ୍ଡା।
କଣ କହିଲୁ?
ଏ ପଣ୍ଡା।
ଆରେ ମତେ ନିଜେ କହିଲା ସେ ଭଲ। ହଁ ନେ। ହଁ।
ଠିକ ଭାଇ, ଠିକ ଭାଇ, ଠିକ ଭାଇ, ଆମେ ଆସିଲୁ।
କାହିଁକି?
ରହିବୁ, ଘରୁ ଖାଇବୁ।
ଖାଇଦେଇକି ଯା।
ଆଉ ଜୁଲୁ ବେପାର ଫେପାର ଠିକ ଚାଲିଛି? ତୋର ସିରିଏଲ।
ଏଇ ଦୋସାଟା।
ଭାଉଜଙ୍କୁ ଦେଇଦେଉଛି ଦୋସା, ଦୋସା।
ଆରେ ଖାଅ।
ତ ୟାଙ୍କ ବର୍ଥଡ଼େ ଆଜି ଏମିତି ହିଁ କଟିଲା ସକାଳରୁ ରାତି ତକ। ଯେହେତୁ ତାଙ୍କ ବର୍ଥଡ଼େ ସବୁ ବର୍ଷ ମାନେ ରଜରେ ହିଁ, ରଜ ଟାଇମ୍ରେ ପଡ଼େ, 14 ତାରିଖ, 14 ଜୁନରେ। ତ ମମ୍ ସବୁବେଳେ ପିଠା ତରକାରୀ ଏମିତି ହିଁ କରିକି ସେଲିବ୍ରେସନ୍ କରନ୍ତି।
ତ ସେଥିପାଇଁ ସୁନା ଦିଦି ବି ପିଠା ବନେଇଥିଲେ ଆଜି ସକାଳେ, ତାଙ୍କ ପାଇଁ କେକ୍ ବି ଆଣିଥିଲେ। ଆଉ ଆପଣମାନଙ୍କ ସହିତ ମୁଁ ଦେଖନ୍ତୁ କିଛି ଫଟୋ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ହଜବେଣ୍ଡଙ୍କର ବର୍ଥଡ଼େ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ। ରହିଲି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye, take.